ଚିନ୍ତା ବଢ଼ାଉଛି ଅନଲାଇନ୍ ଠକେଇ। ଚିକିଣିଆ କଥା କହି ଆକାଉଣ୍ଟରୁ ଚଳୁ। ଗୋଟିଏ କ୍ଲିକ୍ରେ ଚାଲିଯାଉଛି ସଞ୍ଚିତ ଧନ। ଆୱାରନେସ୍ ଅଭାବ ପୋଲିସ ପାଇଁ ଚିନ୍ତା। ଓଡ଼ିଶା ପୋଲିସର ତଥ୍ୟ ଅନୁଯାୟୀ 2020ରେ 1931ଟି ସାଇବର ଅପରାଧ ମାମଲା ରୁଜୁ ହୋଇଥିଲା, ଯାହାକି ଗତବର୍ଷ ତୁଳନାରେ 31% ଅଧିକ। ଗତବର୍ଷ କୋଭିଡ ସମୟରେ ଲୋକମାନେ ନେଟ୍ ବ୍ୟାଙ୍କିଂ ଉପରେ ଅଧିକ ନିର୍ଭର କରୁଥିବା ବେଳେ ଏହାର ସୁଯୋଗରେ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକ। Money exchange app, social site, matrimony ଜରିଆରେ ଆକାଉଣ୍ଟରେ ଚୂନା ଲଗାଉଛନ୍ତି ଠକ। ତେବେ କେତେକ ମାମଲାରେ କ୍ରାଇମବ୍ରାଞ୍ଚ 3 ଲକ୍ଷରୁ ଅଧିକ ଏବଂ କମିଶନରେଟ୍ ପୋଲିସ 50,000ରୁ ଅଧିକ ଟଙ୍କା ଫେରସ୍ତ କରିପାରିଛି। ଏଥିସହିତ ଠକାମିର ଶିକାର ଲୋକେ ଯେଭଳି ତ୍ୱରିତ ଅଭିଯୋଗ କରିପାରିବେ, ସେଥିପାଇଁ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ପୋଲିସ ଚିନ୍ତା କରୁଛି।
କୋଉଠି ନା କୋଉଠି ଆୱାରନେସ୍ର ଆହୁରି ଆବଶ୍ୟକତା ରହିଛି, ଟେକ୍ନୋଲୋଜିକାଲ ଅପଗ୍ରେଡେସନର ଆହୁରି ଆବଶ୍ୟକତା ରହିଛି, ସାଇବର ୱାରିୟର୍ସ ଆପଏଣ୍ଟମେଣ୍ଟ ହେବା ଦରକାର। ତା ସହିତ ସାଇବର ପେଟ୍ରୋଲିଂ ଓଡ଼ିଶା କମିଶନରେଟ୍ ପୋଲିସ ଦ୍ୱାରା ଷ୍ଟାର୍ଟ ହେବା ଦରକାର, ଯେଉଁଥିରେ କିଛି ମାତ୍ରାରେ ଆମେ କମେଇ ଦେଇପାରିବା ଆମ ସାଇବର କ୍ରାଇମକୁ। ଡେଫିନେଟଲି ଆମେ ତ ଡେଭଲପିଂ ଇରାକୁ ଯାଉଛେ ବା ଡିଜିଟାଲ ଇରାକୁ ଯାଉଛେ, ଆମକୁ ଡେଫିନେଟଲି କ୍ରାଇମ୍ ସେଗମେଣ୍ଟ ଆସିବ, ଆମକୁ ଏ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିବ।
ଜାନୁଆରୀ 7 ତାରିଖରେ କମିଶନରେଟ୍ ପୋଲିସ ସାଇବର ଅପରାଧଜନିତ ଅଭିଯୋଗ ଗ୍ରହଣ କରିବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା। ମାସକ ଭିତରେ ଏହି ନମ୍ବରକୁ 350ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି। ନମ୍ବରଟି କମିଶନରେଟ୍ ପୋଲିସ ଅଞ୍ଚଳର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ରାଜ୍ୟର ଅନ୍ୟ ସ୍ଥାନରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ 2019ରେ ରାଜ୍ୟରେ 1475ଟି ସାଇବର ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2018ରେ ଏହି ସଂଖ୍ୟା 843 ଥିଲା। ତେବେ ଆଗକୁ ଓଡ଼ିଶା ପୋଲିସ ଉତ୍ତମ ଜ୍ଞାନକୌଶଳର ବ୍ୟବହାର ନ କଲେ ସାଇବର ଅପରାଧ ଆହୁରି ବଢ଼ି ଚାଲିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଅନ୍ୟ ଜାଗା ବି, ଅନ୍ୟ ରାଜ୍ୟରେ ବି, ଅନ୍ୟ ଜିଲ୍ଲାରେ ବି ଆଉ ପ୍ରତ୍ୟେକ ଥାନାରେ ଭବିଷ୍ୟରେ ସାଇବର ସ୍ପେଶାଲିଷ୍ଟ ରହିବାକୁ ପଡ଼ିବ। ଆପଣ କେସ୍ ଦେଖନ୍ତୁ, 50% ଗ୍ରୋଥ୍ ହେଉଛି ଆଉ 2000। ନେକ୍ସଟ ଇୟର୍ ଦେଖିବେ 20ରେ ଆପଣ 21 ପୁରା ହୁଅନ୍ତୁ, ଆପଣ 2500 ନିଶ୍ଚୟ ପାର ହୋଇଯିବେ, 2500-3000 ହେବ କେସ୍।
ହଲ୍ଲାବୋଲ ଡାକରା ଦେଇଛନ୍ତି ସାଇବର ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ତେବେ କିଭଳି ଅଭିଯୁକ୍ତ ପାଖରେ ପହଞ୍ଚାଯିବ ଏବଂ ଲୋକଙ୍କ ଲୁଟ୍ ଟଙ୍କା ଫେରି ପାଇବ, ତାହା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।